ଆଜି ଶ୍ରୀପଞ୍ଚମୀ। କୋଭିଡ କଟକଣା ଭିତରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନରେ ସୀମିତ ଛାତ୍ରରେ ପୂଜାକୁ ଅନୁମତି। ସର୍ବସାଧାରଣରେ ହୋଇପାରିବନି ପୂଜା। ଦେଶରେ ମାର୍ଚ୍ଚ ସୁଦ୍ଧା କମିବ କରୋନାର ତୃତୀୟ ଲହର। ଆଇସିଏମ୍ଆର୍ ଏଡିଜି ଡାକ୍ତର ସମୀରନ ପଣ୍ଡାଙ୍କ ସୂଚନା। କହିଲେ, ସ୍ଥିର ସ୍ଥିତିରେ ଅଛି ସଂକ୍ରମଣ। ନୂଆ ପ୍ରଜାତି ନ ଆସିଲେ ନିୟନ୍ତ୍ରଣରେ ରହିବ କରୋନା। ପରିବାରରେ ପଞ୍ଚାୟତ ରାଜନୀତି। ଗୋପ ବଣିଆସାହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶାଶୁଙ୍କ ବିପକ୍ଷରେ ଲଢୁଛନ୍ତି ବୋହୂ। ସେପଟେ ଆଠଗଡ଼ରୁ ଆସିଲା ଭୋଟ ବର୍ଜନର ଚେତାବନୀ। ଲୋକେ କହିଲେ, ଆଦିବାସୀ ଗାଁକୁ ରାସ୍ତା ନ କଲେ ନାହିଁ ଭୋଟ। 8 ବର୍ଷ ପରେ ଇତିହାସ ହୋଇଯିବ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ନାସାର ଘୋଷଣା, ଜୀବନକାଳ ଶେଷ ପରେ କାମ ବନ୍ଦ କରିଦେବ ସ୍ପେସ୍ ଷ୍ଟେସନ। 2030ରେ ଫେରିଆସିବେ ମହାକାଶଚାରୀ। ଘରେ ଘରେ ଗଞ୍ଜେଇ ଚାଷ। ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଅମଳରେ ଲାଗିଛନ୍ତି ଲୋକ। ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ଧୂଳିପୁଟର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇକୁ ଶୁଖେଇ ଚାଲାଣ ପାଇଁ କରାଯାଉଛି ପ୍ରସ୍ତୁତ। ଏବଂ ଆଜି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ଟାଇଟଲ ଲଢ଼େଇରେ ଇଂଲଣ୍ଡକୁ ସାମ୍ନା କରିବ ଭାରତ। ଲଗାତାର ଚାରିଟି ଫାଇନାଲ ଖେଳି ଇତିହାସ ରଚିବ ଟିମ୍ ଇଣ୍ଡିଆ। ଅଧିନାୟକ ୟଶ ଧୁଲଙ୍କ ଦଳର ବିଜୟ ପାଇଁ ପ୍ରଶଂସକଙ୍କ ପ୍ରାର୍ଥନା।